ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଅଛୁ ବଲାଙ୍ଗୀର ଜିଲ୍ଲାରେ, ଯେଉଁଠି ଗୋଟେ ଇସି ଫାର୍ମ ଆପଣ ଦେଖୁଛନ୍ତି। ଆମ ପଛପଟେ ଇସି ଫାର୍ମଟେ ଅଛି। ଆମେ ଏଇ ଇସି ଫାର୍ମ ଭିଜିଟ୍ କରିବୁ।
ତେବେ ତା ପୂର୍ବରୁ ଗୋଟେ ଇସି ଫାର୍ମର ଏଇ ସୂଚନା ଫଳକ ଲାଗିଛି, ଆପଣମାନେ ଦେଖନ୍ତୁ। ତ ଯାହା ବି ଲେଖା ହେଇଛି ସେଇଟା ଅଲଗା କଥା, ତେବେ ମୁଖ୍ୟ ଜିନିଷ ଦର୍ଶକ ବନ୍ଧୁମାନେ ଦେଖି ନିଅନ୍ତୁ, ଏ ଯେଉଁ ଆପିକଲର ଦୂରଭାଷ ନମ୍ବରଟା ଅଛି, ସେଇଟା ଆପଣମାନେ ଯୋଗାଯୋଗ କରିପାରିବେ। ଆପିକଲ ଦୂରଭାଷ ନମ୍ବର 06742354125। ଏଇ ନମ୍ବରରେ ଯୋଗାଯୋଗ କଲେ ଆପଣମାନେ ବିସ୍ତୃତ ବିବରଣୀ ପାଇଯିବେ। ଏବଂ ଭାଇଙ୍କର ଯାହା ଅଛି, ଆପଣଙ୍କ ତାଙ୍କ ନାଁ ଅଛି, ଫାର୍ମର ନାଁ ଅଛି, ନୋଡ଼ାଲ ଏଜେନ୍ସି ଅଛି, ସ୍କିମ୍ର ନାଁ ଅଛି। ସ୍କିମ୍ ତ ଆପଣମାନେ ଜାଣିଥିବେ, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା। ଏବଂ ଫିନାନ୍ସିଆଲ ବ୍ୟାଙ୍କ ତାଙ୍କର ଅଛି ଉତ୍କଳ ଗ୍ରାମୀଣ ବ୍ୟାଙ୍କ, ଖରିଆର ବ୍ରାଞ୍ଚ। ମାନେ ଏଇଟା ଆମର ଅଛୁ ବର୍ତ୍ତମାନ ବଲାଙ୍ଗୀର ଡିଷ୍ଟ୍ରିକ୍ଟ। ଭାଇ।
ବଲାଙ୍ଗୀର ଜିଲ୍ଲା।
ହଁ।
ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ବହୁତ ଗୁଡ଼ିଏ ପ୍ରଶ୍ନ ଥାଏ ଯେ ଆମେ କାହା ସହିତ ଯୋଗାଯୋଗ କରିବୁ। ଆପଣଙ୍କୁ ତ ସନ୍ଦୀପ ଭାଇ କହିଦେଲେ, ନମ୍ବର ପଢ଼ିକି ଜଣାଇଦେଲେ, ସେଇଥିରେ ଆପଣମାନେ କଣ୍ଟାକ୍ଟ କରିପାରିବେ। ଏବଂ ଆଉ ଗୋଟେ ଜିନିଷ ହେଉଛି, ଏଠି ଦେଖନ୍ତୁ ଭାଇଙ୍କର ନିଜର ଟ୍ରାନ୍ସଫର୍ମର ଅଛି ଏବଂ କିଛି ଜାଗା ମଧ୍ୟ ଭାଇଙ୍କର ଅଛି। ଚାଲନ୍ତୁ ଯିବା, ଆମେ ଯାଇକି ଦେଖିବା ଯେ ଭାଇଙ୍କର ଅଫିସ୍ କେମିତି କ'ଣ ଅଛି ବା ତାଙ୍କ ଫାର୍ମ କେମିତି କ'ଣ ଅଛି। ଗୋଟେ ଇସି ଫାର୍ମ ଆପଣ କରିବା ପୂର୍ବରୁ ସବୁବେଳେ ମନେ ରଖିଥିବେ, ସବୁଠୁ ବଡ଼ ଜିନିଷ ହେଉଛି ଗୋଟେ ଡିଜି, ଯେଉଁଟାକି ଭାଇଙ୍କର ଏଇଠି ଦେଖୁଛନ୍ତି ଆପଣମାନେ, ଡିଜି ଲାଗିଛି। କାହିଁକିନା ଇଲେକ୍ଟ୍ରିର ବହୁତ ସମସ୍ୟା ହୁଏ, ତେଣୁ ଡିଜିଟେ ନିହାତି ଦରକାର ହୁଏ। ଯେଉଁଟାକି ଆପଣ ଦେଖନ୍ତୁ, ଭାଇଙ୍କର ଗୋଟେ ଡିଜିଟେ ଲାଗିଛି। ଇଏ ହେଉଛି ଭାଇଙ୍କର ମେନ୍ ଫାର୍ମ। ଏଠି ମଧ୍ୟ ସେଇ ସମାନ ଜିନିଷ ଲେଖା ହେଇଛି ଯେଉଁ ତାଙ୍କର କାନ୍ଥରେ, ଯେଉଁ ସ୍କିମ୍ ଆପଣଙ୍କୁ ସନ୍ଦୀପ ଭାଇ ବୁଝେଇଲେ। ଏବଂ ଏଇଟା ହେଉଛି ଭାଇଙ୍କର ଅଫିସ୍, ଯେଉଁଠିକି ଆମେ ଯିବା, ଦେଖିବା। ସିଏ ବହୁତ ସୁନ୍ଦର ଜିନିଷଟେ କରିଛନ୍ତି, ଯେଉଁଟାକି ଆପଣମାନଙ୍କୁ ଦେଖିବି। ପ୍ରାୟତଃ କୌଣସି ଚାଷୀ ଭାଇ ଏମିତିକା କରିନଥାନ୍ତି।
ଭାଇଙ୍କ ଅଫିସକୁ ଯିବା ଏବେ ଆଉ ବସିକି ଆଲୋଚନା କରିବା।
ଏଇଠି ଦେଖୁଛନ୍ତି, ଇଏ ହେଉଛି ବର୍ତ୍ତମାନ ଭାଇଙ୍କର ଅଫିସ୍ ଇଏ।
ଭାଇ ଭାଇ ବର୍ତ୍ତମାନ ଅଫିସ କାମରେ ବ୍ୟସ୍ତ ଥିଲେ।
ଭାଇ ନମସ୍କାର। ଅଫିସ କାମରେ ବ୍ୟସ୍ତ। ଏଇଠି ଦେଖନ୍ତୁ, ଭାଇଙ୍କର ଏଇଠି ସିସିଟିଭି କ୍ୟାମେରାର ଫୁଟେଜ ଏଠି ନେଉଛନ୍ତି, ଡିସପ୍ଲେ ଲାଗିଛି। ଆଉ ଗୋଟେ ବଡ଼ ଜିନିଷ ହେଉଛି, ଭାଇ ଏଇଠି ବସିକି ତାଙ୍କର ନିଜସ୍ୱ କାମ କରିକି ମଧ୍ୟ ସେ ତାଙ୍କ ଫାର୍ମକୁ ତଦାରଖ କରୁଛନ୍ତି। ଏଇଠି ଦେଖନ୍ତୁ, ଫାର୍ମଟି ତାଙ୍କର କେତେ ସୁନ୍ଦର ଜାଗାରେ ହେଇଛି। ଏଇଠି ପୁରା ଫାର୍ମ ଦେଖାଯାଉଛି। ପ୍ରାୟତଃ ମୁଁ ଭାବୁଛି ଏମିତିକା ଅଫିସ୍ ଆଉ ଏମିତିକା ଫାର୍ମ ଭିତରେ ଯେଉଁ ମାନେ କାମ କେହି କରିନଥିବେ, ଯେଉଁଠି ବହୁତ ସୁନ୍ଦର ଅଫିସଟେ ମଧ୍ୟ ଅଛି ଏବଂ ଗୋଟେ କାଚଟେ ଲାଗିଛି, ଯେଉଁଟାକି କାଚ ଆର ପଟରେ ତାଙ୍କର ଫାର୍ମଟେ ଅଛି।
ସବୁବେଳେ ତାଙ୍କର ନଜରରେ ରହୁଛି ଫାର୍ମଟା।
ହଁ, ସବୁ
ଟୋଟାଲ ଫାର୍ମକୁ ସେ ଦେଖିପାରୁଛନ୍ତି।
ଦର୍ଶକ ବନ୍ଧୁ, ଆପଣମାନେ ଆମର ପଛ ସାଇଡ଼ରେ ଦେଖୁଛନ୍ତି କୁକୁଡ଼ା ଫାର୍ମ ଅଛି, ଯାହାର ଭିଡ଼ିଓ ମଧ୍ୟ ଖୁବ୍ ଶୀଘ୍ର ଆସିଯିବ। ଭାଇ ଆମ ସହିତ ଅଛନ୍ତି। ଭାଇ, ଆମେ ଆପଣଙ୍କ ଫାର୍ମର ଫାଷ୍ଟ ଯେତେବେଳେ ଆସିଲୁ, ଆମେ ଗୋଟେ ନାମ ଫଳକ ଦେଖିଲୁ, ଯେଉଁଠି ଏପିକଲ ଦ୍ୱାରା ମାନେ ଯେଉଁଟାକି ଗୋଟେ ସବସିଡି ଆପଣ ପାଇଛନ୍ତି। ପ୍ରଥମେ ତ ଆପଣଙ୍କୁ ଆମର ଇ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୋ ନାଁ ସିଦ୍ଧାନ୍ତ ବିଷୋଇ, ମୋ ଘର ରାଜଖରିଆର, ନୂଆପଡ଼ା ଡିଷ୍ଟ୍ରିକ୍ଟରେ ମୋ ଘର। ଆଉ ମୋ ଫାର୍ମଟା ଆସୁଛି ବଲାଙ୍ଗୀର ଡିଷ୍ଟ୍ରିକ୍ଟ। ଆପଣ ରାଜଖରିଆରୁ ଟୁୱାର୍ଡ଼ସ୍ ଭବାନୀପାଟଣା ଗଲାବେଳକୁ 20-22 କିଲୋମିଟର ପରେ ଗୋଟେ ଗାଁ ଆସେ ସୁଣ୍ଡିମୁଣ୍ଡା, ସେଇଠି ମୋ ଫାର୍ମଟା ଅଛି।
ଆଚ୍ଛା, ତେବେ ମୁଁ ଭାବୁଛି ପାଖାପାଖି ଯେଉଁ ଲୋକମାନେ ସେମାନେ ଲୋକେସନ୍ ଜାଣିପାରୁଥିବେ ନିଶ୍ଚିତ ଭାବରେ।
ଆଜ୍ଞା।
ଆଚ୍ଛା ଭାଇ, ଆମେ ଦେଖିଲୁ ଯେଉଁ ଆପଣଙ୍କର ସେଠି ଫଳକ ଲାଗିଛି, ଯେଉଁଟା MKY scheme ଦ୍ୱାରା ହେଇଛି। ଆପଣଙ୍କ ଫାର୍ମଟି କେତେ ବର୍ଷ ହେଲାଣି ଏବଂ ସବସିଡି ଆମାଉଣ୍ଟ ଆପଣ ପାଇଲେଣି କି ନାହିଁ?
ଆଜ୍ଞା। ମୋ ଫାର୍ମଟା ଷ୍ଟାର୍ଟ ହେଇଥିଲା ଜୁଲାଇ 2023ରେ। କନଷ୍ଟ୍ରକ୍ସନ୍ ମୋର କାମ ଆରମ୍ଭ ହେଇଥିଲା ଫେବୃଆରୀ 2023ରେ କନଷ୍ଟ୍ରକ୍ସନ୍ ମୋର ଷ୍ଟାର୍ଟ ହେଇଥିଲା। ଆଉ ମୋର ଏଇଟା ବର୍ତ୍ତମାନ ଫୋର୍ଥ ବ୍ୟାଚ୍। ଆଉ ଜାନୁଆରୀ 2024ରେ ଆମେ ସବସିଡ଼ିଟା MKY ସ୍କିମ୍ରେ ଏପିକଲରୁ ଆମକୁ ମିଳିଯାଇଥିଲା।
ଆଚ୍ଛା, ତେବେ ଆମର ଯେଉଁ ଆମେ ଦେଖିଲୁ ଯେ ଆପଣଙ୍କର ପ୍ରୋଜେକ୍ଟ କଷ୍ଟ ସେଠି ଲେଖା ହେଇଛି ଯେତିକି, ସେତିକି ପ୍ରୋଜେକ୍ଟ କଷ୍ଟ ଆପଣଙ୍କର ରହୁଛି ଏବଂ ସବସିଡି ଆମାଉଣ୍ଟ କେତେ କ'ଣ ରହୁଛି ଏବଂ ତା ବାବଦରେ ଟିକେ ଆମ ଦର୍ଶକମାନଙ୍କୁ ଟିକେ କ୍ଲିୟର କରିଦିଅନ୍ତୁ।
ଆଜ୍ଞା, ଆପଣ ବୋର୍ଡ଼ରେ ଦେଖିଥିବେ ମୋର ପ୍ରୋଜେକ୍ଟ କଷ୍ଟ ଲେଖା ହେଇଥିବ ପାଖାପାଖି 1.22 CR, ଯେଉଁଟାକି ଟୋଟାଲ୍ ପ୍ରୋଜେକ୍ଟ କଷ୍ଟ ଇନକ୍ଲୁଡ଼ିଂ ଆପଣଙ୍କର କ୍ୟାପିଟାଲ ଇନଭେଷ୍ଟମେଣ୍ଟ। କ୍ୟାପିଟାଲ ଇନଭେଷ୍ଟମେଣ୍ଟ ମାନେ ଆପଣଙ୍କର କନଷ୍ଟ୍ରକ୍ସନ୍ ସେଡ୍ ପାଇଁ ଯେଉଁଟା କନଷ୍ଟ୍ରକ୍ସନ୍ ଖର୍ଚ୍ଚ ସେଇଟା, ପ୍ଲସ୍ ପାଖାପାଖି 40 ଲ୍ୟାକ୍ସର ଆମର ପାଖାପାଖି ଥିଲା ରିକରିଂ ଆଉ ଅପରେସନାଲ୍ କଷ୍ଟ, ଯେଉଁଟାକି ଆପଣଙ୍କର ଫାର୍ଷ୍ଟ ବ୍ୟାଚ୍ରେ ଚିକ୍ସ, ଫିଡ଼୍ ଏସବୁ ପାଇଁକି ଯେଉଁ ଖର୍ଚ୍ଚଟା ହୁଏ। ବଟ୍ ଆପଣ ଫାଷ୍ଟ କନସିଡର କରିବେ ଯେଉଁ କ୍ୟାପିଟାଲ ଇନଭେଷ୍ଟମେଣ୍ଟକୁ ହିଁ। ଆମ କ୍ୟାପିଟାଲ ଇନଭେଷ୍ଟମେଣ୍ଟ ଥିଲା 85 ଲ୍ୟାକ୍ସର ଏଇ ପ୍ରୋଜେକ୍ଟ ପାଇଁକି। କିନ୍ତୁ ମୋର ଫାର୍ମରେ ଯେହେତୁ ମୁଁ ବହୁତ ଜିନିଷ ଆଡ଼ିସନାଲ୍ ନୂଆ ନୂଆ ଜିନିଷ କରିଛି, ସେଥିପାଇଁ ମୋର ଫାର୍ମର କଷ୍ଟଟା, କ୍ୟାପିଟାଲ ଇନଭେଷ୍ଟମେଣ୍ଟଟା ପାଖାପାଖି 1 CR ପାଖକୁ ଯାଇଥିଲା।
ଆଉ 85 ଲ୍ୟାକ୍ସର ଆମକୁ 50% ସବସିଡ଼ି ମିଳିଯାଇଥିଲା।
ଇଏ ତ ଆପଣ କହିଲେ ଯେତିକି ଆପଣଙ୍କର ଖର୍ଚ୍ଚ ହେଇଛି ଏବଂ ସବସିଡ଼ି ବାବଦରେ।
ଆଜ୍ଞା।
ଆଚ୍ଛା, ଯେତେବେଳେ ଆପଣ ଷ୍ଟାର୍ଟ କଲେ ଫାର୍ମ, ସେ ସମୟରେ ତ ଆପଣଙ୍କୁ ବହୁତ ଜାଗା ଯିବା ପାଇଁ ପଡ଼ିଥିବ ବା ବୁଲାବୁଲି କରିବା ପାଇଁ ପଡ଼ିଥିବ। ଏବଂ ବିଶେଷ କରି ଯେତେବେଳେ ଆମେ ଗୋଟେ ସରକାରୀ ସ୍କିମ୍ ଉପରକୁ ଯାଉ, ସେତେବେଳେ ଆମକୁ ଟିକେ ଆଉ ଟିକେ ଅଧିକ ପରିଶ୍ରମ କରିବା ପାଇଁ ପଡ଼େ ସରକାରୀ ସ୍କିମ୍ ପାଇଁ। ଆପଣ କାହା ପାଖକୁ ଯାଇଥିଲେ, କେତେ ବୁଲାବୁଲି କରିଛନ୍ତି ବା କେତେ ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ସ୍କିମ୍ ପାଇଁ ଦୌଡ଼ା ଦୌଡ଼ି କରିଛନ୍ତି?
ଆଜ୍ଞା, ପ୍ରଥମେ ଆପଣଙ୍କୁ ଯିବାକୁ ପଡ଼ିବ ଭିଏସ୍ଙ୍କ ପାଖକୁ, ଯେଉଁ ଭେଟେନାରୀ ସର୍ଜନ ଯିଏ ଥିବେ ଆପଣଙ୍କର ଲୋକାଲ ବ୍ଲକରେ, ତାଙ୍କ ପାଖକୁ ଯିବାକୁ ପଡ଼ିବ। ସେ ଆପଣଙ୍କର ଯେଉଁଟା ପ୍ରପୋଜଡ ଲ୍ୟାଣ୍ଡ, ଯେଉଁଠିକି ଆପଣ ଫାର୍ମ କରିବାକୁ ଚାହୁଁଛନ୍ତି, ସେଠିକି ଗୋଟେ ଭିଜିଟ୍ କରିବେ। ଭିଜିଟ୍ କଲା ପରେ ତାଙ୍କର ଗୋଟେ ରିପୋର୍ଟ ସେ ସବମିଟ୍ କରିବେ। ତାଙ୍କ ରିପୋର୍ଟ ଏଗେନଷ୍ଟରେ ଯେଉଁ ଡିଷ୍ଟ୍ରିକ୍ଟ ନୋଡ଼ାଲ ଅଫିସର ଥିବେ, ସେ ତାଙ୍କର ଜଣ ଥରେ ଭିଜିଟ୍ ହେବ ଆପଣଙ୍କର ଲ୍ୟାଣ୍ଡକୁ। ତାପରେ ସେ ଆପଣଙ୍କୁ ଗୋଟେ ଆପଣଙ୍କ ପ୍ରପୋଜାଲଟାକୁ ଫରୱାର୍ଡ଼ କରିବେ। ତାପରେ ଆପଣଙ୍କର ଗୋଟେ ପ୍ରୋଜେକ୍ଟ ରିପୋର୍ଟଟା ଏପିକଲ୍ ଥ୍ରୁରୁ ହିଁ ତିଆରି ହେବ। ସେଇ ପ୍ରୋଜେକ୍ଟ ରିପୋର୍ଟକୁ ନେଇକି ଆପଣ ଯେଉଁ ଏପିକଲ୍ର ପୋର୍ଟାଲ୍ ଅଛି, ସେଥିରେ ଆପଣ ଆପ୍ଲାଏ କରିବେ। ଆପ୍ଲାଏ କରି ସାରିଲା ପରେ ମନ୍ଥଲି ବେସିସ୍ରେ ଗୋଟେ ତାଙ୍କର ମିଟିଂ ହୁଏ, ଯେଉଁଥିରେ କି ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ବି ଥାଆନ୍ତି ଆଉ ସେ ଆପଣଙ୍କର ପ୍ରୋଜେକ୍ଟଟାକୁ ଏପ୍ରୁଭାଲ୍ ଦେବେ। ଏପ୍ରୁଭାଲ୍ ଇନ୍ the sense ଯେଉଁଟାକି ଗୋ ଆହେଡ଼୍ ଲେଟର୍ କହନ୍ତି। ଗୋ ଆହେଡ଼୍ ଲେଟର୍ ଆପଣ ମିଳିଗଲା ମାନେ ହେଲା ଆପଣ ପ୍ରୋଜେକ୍ଟ କରିବା ପାଇଁ ମାନେ ଆଗେଇ ପାରିବେ। That means ଆପଣଙ୍କୁ ସବସିଡ଼ି ମିଳିବା ପାଇଁ ଆପଣ ଏଲିଜିବୁଲ୍। ତାପରେ ସେଇ ଗୋ ଆହେଡ଼୍ ଲେଟର୍କୁ ନେଇକି ଆପଣ ଯିବେ ବ୍ୟାଙ୍କ ପାଖକୁ। ବ୍ୟାଙ୍କର ତାପରେ ପ୍ରୋସେସ୍ରେ ଯାହା ଆପଣଙ୍କୁ ସମୟ ଲାଗିବ, ବ୍ୟାଙ୍କିଂ ପ୍ରୋସେସ୍ ଯାହା ଯାହା ଅଛି, ବ୍ୟାଙ୍କ ଆପଣଙ୍କୁ ନର୍ମାଲି ବହୁତଟେ ଡକୁମେଣ୍ଟ ଆପଣଙ୍କୁ ସେମାନେ ମାଗିବେ। ସେ ଡକୁମେଣ୍ଟ ଆପଣ ସବମିଟ୍ କଲା ପରେ ମାସେ କିମ୍ବା 2 ମାସ, ଯେଉଁ ବ୍ୟାଙ୍କର ଯାହା କ୍ରାଇଟେରିଆ, ସେଇ ହିସାବରେ ଆପଣଙ୍କର ଲୋନ୍ଟା ଆପ୍ରୁଭ୍ ହେଇଯିବ। ଲୋନ୍ ଆପ୍ରୁଭ୍ ହେଲା ପରେ ଆପଣ କନଷ୍ଟ୍ରକ୍ସନ୍ କାମଟା ଷ୍ଟାର୍ଟ କରିବେ। କନଷ୍ଟ୍ରକ୍ସନ୍ ଯେତେବେଳେ ଆପଣଙ୍କର ଚାଲୁଥିବ, ଫେଜ୍ ୱାଇଜ୍ ଯିଏ ଆପଣଙ୍କର ଭିଏସ୍ ଥିବେ, ସେ ଆପଣଙ୍କର କନଷ୍ଟ୍ରକ୍ସନ୍କୁ ସୁପରଭାଇଜ୍ କରିବା ପାଇଁ ଆସିବେ ଆଉ ତାଙ୍କର ରିପୋର୍ଟ ସେ ସବମିଟ୍ କରିବେ ଏପିକଲ୍ର ୱେବସାଇଟ୍ରେ ଫେଜ୍ ୱାଇଜ୍। ଯେତେବେଳେ ଆପଣଙ୍କର କମ୍ପ୍ଲିଟ୍ ହେବ କନଷ୍ଟ୍ରକ୍ସନ୍ଟା, ସେତେବେଳେ ଆପଣଙ୍କର ଯେଉଁ ସେଇଠିକା ଯେଉଁ ଡିଷ୍ଟ୍ରିକ୍ଟର ଚିଫ୍ ଡିଷ୍ଟ୍ରିକ୍ଟ ଭେଟେନାରୀ ଅଫିସର ଆଉ ଭିଏସ୍, ଡିଷ୍ଟ୍ରିକ୍ଟ ନୋଡ଼ାଲ ଅଫିସର ଆଉ ଜଣେ ସିଭିଲ୍ ଇଞ୍ଜିନିୟର, ତାଙ୍କର ଏପିକଲ୍ ନୋମିନେଟେଡ଼ ଇଞ୍ଜିନିୟର, ସେମାନେ କମନ୍ ଗୋଟେ ଭିଜିଟ୍ କରିବେ ଫାର୍ମକୁ। ଆଉ ଯଦି ସେ ସାଟିସ୍ଫାଏ ହେଲେ ତାଙ୍କର ଭିଜିଟ୍ରେ, ତାହେଲେ ସେ ଗୋଟେ କମ୍ପ୍ଲିସନ୍ ସାର୍ଟିଫିକେଟ୍ ଇସ୍ୟୁ କରିବେ। ସେ କମ୍ପ୍ଲିସନ୍ ସାର୍ଟିଫିକେଟ୍ଟା ବି MKUI ୱେବସାଇଟ୍ରେ, ଏପିକଲ୍ ୱେବସାଇଟ୍ରେ ସେମାନେ ଅପଲୋଡ଼ କରିବେ। କମ୍ପ୍ଲିସନ୍ ସାର୍ଟିଫିକେଟ୍ଟା ୱାନ୍ସ ଅପଲୋଡ଼ ହେଇଗଲା ମିନ୍ସ ସେଇଟା ଏପିକଲ୍ ଅଫିସକୁ ପଳେଇଲା। ତାପରେ ଏପିକଲ୍ ଅଫିସରେ ତାଙ୍କର ଫର୍ମାଲିଟି ଷ୍ଟାର୍ଟ ହେବ। ଆପଣ ଯେଉଁ ଯେଉଁ ବିଲ୍ସ ଆଉ ଯାହା ବି ଆପଣଙ୍କର କନଷ୍ଟ୍ରକ୍ସନ୍ ଖର୍ଚ୍ଚ ସବୁ ଆପଣ ସବମିଟ୍ କରିଥିବେ, ସେଇଟା ଏପିକଲ୍ରେ ସେମାନେ ଇଭାଲୁଏଟ୍ କରିବେ। ଇଭାଲୁଏଟ୍ କଲା ପରେ ତାଙ୍କର ସେମାନେ ଦେଖିବେ ଯେ କେତେ ସବସିଡ଼ି ପାଇଁ ଆପଣ ଏଲିଜିବୁଲ୍। ସେଇ ଆମାଉଣ୍ଟଟାକୁ ସେମାନେ ସାଙ୍କସନ୍ କରିଦେବେ। ସେଇ ସାଙ୍କସନ୍ ଲେଟର୍ଟା ଆସିବ ତାପରେ ସିଡିବିଓଙ୍କ ପାଖକୁ। ସିଡିବିଓ ଓକେ କଲା ପରେ ସେଇ ଲେଟର୍ ପୁଣି ପଳେଇବ ଏପିକଲ୍ ଆଉ ଆପଣଙ୍କର ପଇସା ଆପଣଙ୍କ ଲୋନ୍ ଆକାଉଣ୍ଟରେ ଡିସବର୍ସ ହେଇଯିବ। ନର୍ମାଲି ଏଇ ପ୍ରୋସେସଟା 2ରୁ 3 ମାସ ନର୍ମାଲି ଲାଗିଯାଏ ଆପଣଙ୍କର କମ୍ପ୍ଲିସନ୍, ପ୍ରୋଜେକ୍ଟ କମ୍ପ୍ଲିସନ୍ରୁ ଆପଣଙ୍କ ଆକାଉଣ୍ଟକୁ ପଇସା, ଆପଣଙ୍କ ଲୋନ୍ ଆକାଉଣ୍ଟକୁ ପଇସା ପଡ଼ିବାରେ। ବହୁତ ଲୋକ ଭାବନ୍ତି ଯେ ଆପଣଙ୍କର ପର୍ସନାଲ୍ ଆକାଉଣ୍ଟକୁ ପଇସା ଆସିବ, ବଟ୍ ସେଇଟା ଏମିତି ହୁଏ ନାହିଁ। ଆପଣଙ୍କର ଯେଉଁ ଲୋନ୍ ଆକାଉଣ୍ଟ ଅଛି, ସେ ଲୋନ୍ ଆକାଉଣ୍ଟରେ ହିଁ ପଇସା ପଡ଼ିବ। ଫର୍ ଏକ୍ଜାମ୍ପଲ୍ ସବସିଡ଼ି ଆମାଉଣ୍ଟଟା ମାନେ ଆପଣଙ୍କର ମନେକର 30 ଲ୍ୟାକ୍ସର ଆପଣ ଲୋନ୍ ନେଇଛନ୍ତି ପ୍ରୋଜେକ୍ଟ ବାବଦରେ, ଆଉ 20 ଲ୍ୟାକ୍ସ ଆପଣଙ୍କର ସବସିଡ଼ି ଯଦି ହେଲା, ତାହେଲେ 30 ଲ୍ୟାକ୍ସ ଲୋନ୍ ଆମାଉଣ୍ଟରୁ 20 ଲ୍ୟାକ୍ସ ମାଇନସ୍ ହେଇଯିବ।
ମାନେ ଯୋଉଟା ସବସିଡି ଆମାଉଣ୍ଟଟା।
ଆପଣଙ୍କର ରିମେନିଂ ଲୋନ୍ ଯେଉଁଟା ଆପଣ ପେ କରିବେ, ସେଟା ଓନ୍ଲି 10 ଲ୍ୟାକ୍ସ ରହିଯିବ।
ଆଚ୍ଛା, କିନ୍ତୁ ଆମେ ଯେତିକି ଜାଣିଛୁ ବା ଯେଉଁ ଚାଷୀ ଭାଇମାନେ କୁହନ୍ତି, ଯେଉଁମାନଙ୍କର ସବସିଡି ଅଲରେଡ଼ି ହେଲାଣି, ସେମାନେ କୁହନ୍ତି କି ଯେ ଆମକୁ ଫାଷ୍ଟ ଧରନ୍ତୁ ଆମେ 50 ଲକ୍ଷ ଟଙ୍କାର ଲୋନ୍ କରିଛୁ, ଫାଷ୍ଟ ଆମକୁ ଲୋନ୍ ଆମାଉଣ୍ଟ ପୁରା କ୍ଲିୟର କରିବା ପାଇଁ ପଡ଼ିବ, ତାପରେ ଆମ ଆକାଉଣ୍ଟକୁ ସବସିଡି ଆମାଉଣ୍ଟ ଆସିବ।
ନାଇଁ, ସେମିତି ହୁଏ ନାହିଁ। ଆପଣଙ୍କର ଲୋନ୍ ଆକାଉଣ୍ଟ କ୍ଲିୟର ହେବାର କିଛି ଦରକାର ନାହିଁ। ଆପଣଙ୍କର ଲୋନ୍ ଆକାଉଣ୍ଟ କଣ୍ଟିନ୍ୟୁ ଚାଲୁଥିଲା ବେଳକୁ ବି ସବସିଡ଼ି ଆକାଉଣ୍ଟ ଆମାଉଣ୍ଟ ଯେଉଁ ଆସିବ, ସିଧା ଆପଣଙ୍କର ଲୋନ୍ ଆକାଉଣ୍ଟରେ ହିଁ ସେଟା ମର୍ଜ ହେଇଯିବ ଆଉ ଯାହା ଟୋଟାଲ ଲୋନ୍ରୁ ସେଇଟା ମାଇନସ୍ ହେଇଯିବ, ସବସିଡ଼ି ଆମାଉଣ୍ଟଟା ମାଇନସ୍ ହେଇଯିବ ଆଉ ରିମେନିଂ ଯାହା ଆମାଉଣ୍ଟ ରହିବ, ସେ ଆମାଉଣ୍ଟକୁ ହିଁ ଆପଣ ରିପେମେଣ୍ଟ ବ୍ୟାଙ୍କକୁ କରିବେ।
ଆଚ୍ଛା, ତାହେଲେ ଇଏ ଗୋଟେ ହୁଏତ ନୂଆ ସିଷ୍ଟମ ଆସିଥିବ।
ମେ ବି।
କାହିଁକିନା ଆମେ ପୂର୍ବରୁ ବହୁତ ଜଣ ଚାଷୀଙ୍କ ସହିତ ଆଲୋଚନା କରିଛୁ, ସେମାନେ କୁହନ୍ତି କି ଆମକୁ ଫାଷ୍ଟ ଲୋନ୍ କ୍ଲିୟର କରିବାକୁ ପଡ଼ିବ, ତାପରେ ଆମକୁ ଆକାଉଣ୍ଟକୁ ପଇସା ଆସିବ, ମାନେ ଯୋଉଟା ସବସିଡି ଆମାଉଣ୍ଟ ସେଇଟା ଆସିବ।
ମେ ବି କିଛିଟା ବ୍ୟାଙ୍କର କ୍ରାଇଟେରିଆ ସେମିତି ହେଇଥାଇପାରେ। ମୁଁ ଯେଉଁ ବ୍ୟାଙ୍କରୁ କରୁଛି, ଯେଉଁଟାକି UGB, Utkal ଗ୍ରାମୀଣ ବ୍ୟାଙ୍କ, ଖରିଆର, ରାଜଖରିଆର ବ୍ରାଞ୍ଚ, ସେଇଠି ମୋର ଏମିତି ହିଁ ହେଲା, ମାନେ ଟୋଟାଲ ଲୋନ୍ ଆମାଉଣ୍ଟରୁ ସବସିଡ଼ି ଆମାଉଣ୍ଟଟା ମାଇନସ୍ ହେଇକି ରିମେନିଂ ଯେଉଁ ଆମାଉଣ୍ଟ ଅଛି, ସେଇଟା ହିଁ ମୁଁ ରିପେମେଣ୍ଟ କରୁଛି।
ତେବେ ଦର୍ଶକ ବନ୍ଧୁ, ମୁଁ ଭାବୁଛି ଯେତେବେଳେ ବି ଆପଣ ଏସବୁ କାମରେ ପାଦ ଦେଉଛନ୍ତି, ସେତେବେଳେ ଆପଣଙ୍କୁ ବ୍ୟାଙ୍କରୁ ଏବଂ ଭେଟନାରୀ ଡିପାର୍ଟମେଣ୍ଟରୁ ସମସ୍ତ ଜିନିଷ କ୍ଲିୟର ହେଇଯିବା ନିହାତି ଜରୁରୀ। କାହିଁକିନା ଆପଣମାନେ ପୂର୍ବରୁ ମଧ୍ୟ ଭିଡ଼ିଓ ଦେଖିଥିବେ, ଚାଷୀ ଭାଇମାନେ କହିଛନ୍ତି ଯେ ତାଙ୍କର ମାନେ ଯେଉଁ କଥା ଆପଣଙ୍କୁ କହିଲି ଯେ ପ୍ରଥମେ ଆମକୁ ଲୋନ୍ କ୍ଲିୟର କରିବାର ଅଛି। ଧରନ୍ତୁ 50,000, 50 ଲକ୍ଷ ଟଙ୍କାର ଆମର ଲୋନ୍ ଅଛି, 50 ଲକ୍ଷ ଟଙ୍କା ଆମକୁ କ୍ଲିୟର କରିବାର ଅଛି, ତାପରେ ଆମର ସବସିଡ଼ି ଆମାଉଣ୍ଟ ଆମ ଖାତାକୁ ଆସିବ। ସେଇଟା ବହୁତ ଲେଟ୍ରେ ଆସେ ଏବଂ ସମସ୍ତ କାଗଜପତ୍ର ବା ଗୋଟେ ଦୁଇଟା ବେଚ୍ କ୍ଲିୟର ହେଲା ପରେ ଆସିଥାଏ ବୋଲି ସମସ୍ତ ଚାଷୀ ଭାଇମାନେ କୁହନ୍ତି। ତେବେ ଭାଇ, ଇଏ ତ ଆପଣ କହିଲେ ଯେଉଁ ପ୍ରୋସେସ୍ରେ ଆପଣ ପାଇଛନ୍ତି ଲୋନ୍, ମାନେ ଯେଉଁ ସବସିଡ଼ି ଆମାଉଣ୍ଟ ପାଇଲେ, ସେଇଟା କେତେ ଦିନ ସମୟ ଲାଗିଲା ଆପଣଙ୍କୁ?
ଆମକୁ ଆମର କମ୍ପ୍ଲିସନ୍ ଜୁଲାଇ 2023ରେ ଆମେ କମ୍ପ୍ଲିସନ୍ ଆମର ଶୋ ହେଲା ପ୍ରୋଜେକ୍ଟ କମ୍ପ୍ଲିଟ୍ ବୋଲି, ବଟ୍ ଆମକୁ ସବସିଡ଼ି ଆମାଉଣ୍ଟ ମିଳିଲା ଜାନୁଆରୀ 2024ରେ। ତ ଆମକୁ ପାଖାପାଖି 5-6 ମାସ ଆମକୁ ଲାଗିଗଲା। ମୁଁ ଆଉ ଗୋଟେ ଜିନିଷ କହିବାକୁ ଚାହୁଁଛି କି ବହୁତ ଜଣ ଚାଷୀ ଭାବନ୍ତି କି MKUI କି ଏପିକଲ୍ରୁ ସବସିଡ଼ି ପାଇବା ଭାରି କଷ୍ଟ କିମ୍ବା ମିଳିବ ନାହିଁ। ସେମିତିଆ ନୁହଁ। ଯଦି ଆପଣଙ୍କର ଡକୁମେଣ୍ଟେସନ୍ ଆପଣଙ୍କର ପ୍ରପର୍ ୱେରେ ହେଇଛି, ଆପଣ ସବୁ ଜିନିଷ ସିଷ୍ଟମାଟିକଲି କରିଛନ୍ତି, ତାହେଲେ ଆପଣଙ୍କୁ ସବସିଡ଼ି ମିଳିବ ହିଁ ମିଳିବ।
ଠିକ୍ ଅଛି ଭାଇ, ଆପଣ ବହୁତ ଗୁଡ଼ିଏ ଜିନିଷ ଆମ ଦର୍ଶକମାନଙ୍କୁ କହିଲେ ଏବଂ ଆପଣଙ୍କର ଫାର୍ମଟା ଦେଖିକି ଆମକୁ ବହୁତ ଖୁସି ଲାଗିଲା ଯେ ମାନେ ଗୋଟେ ଅଫିସଟା ଆପଣ ଏତେ ସୁନ୍ଦର ଜାଗାରେ କରିଛନ୍ତି ଯେ ଆପଣ ସେଇଠି ବସିକି, ଗୋଟେ ଜାଗାରେ ବସିକି ମଧ୍ୟ ନିଜର କାମ କରିପାରିବେ ଏବଂ ଆପଣଙ୍କର ଫାର୍ମକୁ ମଧ୍ୟ ତଦାରଖ କରିପାରିବେ। ତେଣୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓରୁ ଆପଣଙ୍କୁ MKY scheme ବାବଦରେ କିଛି ନୂଆ ଜିନିଷ ଜାଣିବା ପାଇଁ ମିଳିଥିବ ଏବଂ ଭାଇଙ୍କର ଗୋଟେ ନୂଆ ଫାର୍ମ ବା ନୂଆ କନସେପ୍ଟର ଫାର୍ମ ଦେଖିକି ଆପଣଙ୍କୁ ନିଶ୍ଚିତ ଭାବରେ ମାନେ ଭଲ ଲାଗିଥିବ ଯେ ଗୋଟେ ନୂଆ ଫାର୍ମ, ଆମେ ବି ମଧ୍ୟ ଏମିତି କରିବା। ତେଣୁ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ସମୟ ହେଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।